ଜଟଣୀ ପୌରାଞ୍ଚଳରେ ଥିବା ଅଗ୍ରୱାଲ ଧର୍ମଶାଳା ପରିସରରେ 25 ମେ ସ୍ୱେଚ୍ଛାସେବୀ ସନ୍ତୋଷ ଜେନା ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ବିନତୀ ଜେନା ଚିରାଚରିତ ଭାବେ ଆୟୋଜନ କରିଥିଲେ ଏକ ଅଭିନବ ପ୍ରୟାସ। ଏହା ଥିଲା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଅଷ୍ଟାଦଶ ମେଧାବୀ ଅଭିନନ୍ଦନ ଦିବସ। ଏହି ଉତ୍ସବରେ ମୁଖ୍ୟ ଅତିଥି ତଥା ମୁଖ୍ୟବକ୍ତା ଭାବେ ଯୋଗଦାନ କରିଥିଲେ ପ୍ରଫେସର ଶିବପ୍ରସାଦ ପାଢ଼ୀ। ଅତିଥି ରାଜନୈତିଜ୍ଞ ୟାସିର ନୱାଜ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରତାପ ଚନ୍ଦ୍ର ସୁବୁଦ୍ଧି ମଞ୍ଚ ପରିଚାଳନା କରିଥିଲେ। ଏତଦ୍ବ୍ୟତୀତ ନିମନ୍ତ୍ରିତ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ସମାଜସେବୀ ରାଜନୈତିଜ୍ଞ ସନ୍ତୋଷ ଜେନାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଗତ ବର୍ଷ ଭଳି ଚଳିତ ବର୍ଷ ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ଅଗ୍ରୱାଲ ଧର୍ମଶାଳା ପରିସରରେ ଅଷ୍ଟାଦଶ ମେଧାବୀ ଅଭିନନ୍ଦନ 2025 ମହା ଆଡ଼ମ୍ବରରେ ହୋଇଥିଲା। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲାର ତିନୋଟି ପଞ୍ଚାୟତ ସମିତି ଯଥା ଜଟଣୀ, ଖୋର୍ଦ୍ଧା ଓ ଭୁବନେଶ୍ୱର ଅନ୍ତର୍ଗତ 50ଟି ସ୍କୁଲର ଦଶମ ଶ୍ରେଣୀର ଟପର 76 ଜଣ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ଅନୁଦାନ ରାଶି 5000 ଟଙ୍କା ସହାୟତା ସହିତ ଅଧ୍ୟୟନ ପାଇଁ ଶିକ୍ଷା ପୁସ୍ତକ ପ୍ରଦାନ କରିଥିଲେ। ଶ୍ରୀ ଜେନାଙ୍କ କହିବା କଥା, ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ମେଧାବୀ କାର୍ଯ୍ୟକ୍ରମକୁ ମେଗା କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ମେଧାବୀ ଛାତ୍ର ଭିତରେ ଆପଣ ଯୋଗ ଦେଇଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ ଯେଉଁମାନେ ଦଶମ ଶ୍ରେଣୀରେ ଫାର୍ଷ୍ଟ କ୍ଲାସ୍ ମାର୍କ ରଖିଛନ୍ତି, ଟପର ହେଇଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା କାଢ଼ିକି ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଭଳିଆ ଭାବେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ସନ୍ତୋଷ ଜେନା, ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଶୁଭେଚ୍ଛା ଜଣାଇବି। ପ୍ରାୟ ସମସ୍ତଙ୍କୁ କେମିତି ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇପାରିବେ, ଉଚିତ ଶିକ୍ଷା ପାଇପାରିବେ, ନିଜ ଭବିଷ୍ୟତ ଗଠନ କରିପାରିବେ, ଭଲ ମଣିଷଟି ହେଇପାରିବେ, ଆଜି ଯେଉଁ ଆଲୋଚନା କରାହେଇଛି, ଆଗାମୀ ଦିନରେ ତାଙ୍କର ଯେଉଁ ଶିକ୍ଷା ଥିବ, +2 ହେଉ, ଡିପ୍ଲୋମା ହେଉ କି ଆଗାମୀ ମେଟ୍ରିକ୍ ପରେ ଯେଉଁ ଶିକ୍ଷା ପାଇଁ ସେ କେମିତି ପ୍ରସ୍ତୁତ ରହିବେ, ତା ପାଇଁ ଆଲୋଚନା ଆଜି କରାଯାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ସବୁ ବର୍ଗର ସବୁ ଜାଗାରେ ବି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ସମସ୍ତେ ପ୍ରୟାସ କରିବାକୁ ମୁଁ ଅନୁରୋଧ।
ଝିଅ, ତମ ନାଁ?
ମୋ ନାମ ଲିପ୍ସାରାଣୀ ରଥ ଆଉ ମୁଁ ଦାରୁଠେଙ୍ଗ ହାଇସ୍କୁଲର ଛାତ୍ରୀ ଅଟେ। ଆଜି ଏଠିକି ଯେତିକ ସବୁ ଆମର ମେଧାବୀ ଛାତ୍ର, ତାଙ୍କୁ ସବୁ ଆୟୋଜନ କରାଯାଇକି ଗୋଟେ ପ୍ରୋଗ୍ରାମ୍ ଦେଇକି ଡକା ହେଇଯାଇଥିଲା। ଆଜି ସେମାନଙ୍କୁ ସବୁ ଆୱାର୍ଡ଼ ଦିଆଗଲା। ତ ବହୁତ ମେଧାବୀ ପିଲା ଏଠିକି ଆସିଛନ୍ତି। ଆମେ ବହୁତ ପିଲାଙ୍କ ସଂସ୍ପର୍ଶରେ ଆସିଲୁ। ଏଠି ପାଣ୍ଡବ ଜେନା ଫାଉଣ୍ଡେସନ୍ ଯିଏ କରିଛନ୍ତି, ସନ୍ତୋଷ ଜେନା ମହୋଦୟ, ବହୁତ ବଡ଼ ଗୋଟେ ପ୍ରୋଗ୍ରାମ୍ କରି ଏଠି ସବୁ ମେଧାବୀ ପିଲାଙ୍କୁ ଆୱାର୍ଡ଼େଡ଼ କରୁଛନ୍ତି। ତ ସେମାନେ ଏତେ କଷ୍ଟ କରିକି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ପିଲାମାନଙ୍କୁ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ତମେ ଆୱାର୍ଡ଼ ପାଇକି କେତେ ଖୁସି ଅନୁଭବ କରୁଛ?
ମୁଁ ବହୁତ ଖୁସି ଅନୁଭବ କରୁଛି। ହୁଏତ ମୁଁ ମୋ ଆଶାଠୁ ବହୁତ କମ୍ ମାର୍କ ରଖିଛି, ତଥାପି ସେ ଡାକିକି ଆମକୁ ଏଠି ଆୱାର୍ଡ଼ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରମ୍ଭ କରିବା ପାଇଁ ଆଜି ଅଷ୍ଟାଦଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଜଟଣୀଠାରେ। ଆମେ 50 ଗୋଟି ହାଇସ୍କୁଲ ଅଛି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ। ଆମେ ସେଥିରୁ A1, A2 ଏବଂ ଟପର ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। 76 ଜଣ ପିଲା ଆଜି ସମ୍ବର୍ଦ୍ଧନା ପାଉଛନ୍ତି। ଏହାପରେ 400ରୁ ଉର୍ଦ୍ଧ୍ୱ ପିଲା, ଯଦି ଗରିବ ମେଧାବୀ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସହାୟତା, ଆର୍ଥିକ ସହାୟତା, ସାଇକେଲ, ଯାହା ଯାହା ଆବଶ୍ୟକତା ତାକୁ ମଧ୍ୟ ଦେବୁ। ଯେହେତୁ ଏ ହଲ୍ରେ ଜାଗା ହେଉନାହାନ୍ତି, ତେଣୁ ଜଟଣୀ ଏତେ ବଡ଼ ହଲ୍ ନାହିଁ, ତେଣୁ ବାଧ୍ୟକି ଆମେ ଦୁଇଟା ସୋପାନ କରିଦେଲୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତି ସ୍କୁଲ, 50ଟି ହାଇସ୍କୁଲ ଅଛି, ଅଷ୍ଟମ, ନବମ, ଦଶମ ଏ ପିଲାମାନଙ୍କୁ ଆଜି ଆମେ ଜିକେ କଣ୍ଟେଷ୍ଟ ଏବଂ ସ୍ପିଚ୍ କଣ୍ଟେଷ୍ଟ କରେଇଛୁ ଏବଂ ୟା ପରେ ମଧ୍ୟ ମେଗା କଣ୍ଟେଷ୍ଟ ମଧ୍ୟ ଏଠି କରିବୁ। ଆମେ ଭାବୁଛୁ ଜଟଣୀ ଅଞ୍ଚଳରୁ ବହୁ ଶିକ୍ଷିତ, ବହୁ ମେଧାବୀ ପ୍ରତିଭାମାନ ବାହାରନ୍ତୁ, ଯାହାକି ସାରା ବିଶ୍ୱରେ ମଧ୍ୟ ନାଁ କମାନ୍ତୁ। ଏବଂ ଯେଉଁ ପିଲାମାନେ ଆଜି ଏତେ ଦିନ ପରେ ମୋର ପିଲାମାନେ, ଯେଉଁମାନଙ୍କୁ ଆମେ ଉଚ୍ଚଶିକ୍ଷା ଦେଇଛୁ, ଆର୍ଥିକ ସହାୟତା ଦେଇଛୁ, ଡାକ୍ତର, ଇଞ୍ଜିନିୟର ଏବଂ OAS ମଧ୍ୟ ପାଇସାରିଲେଣି। ସେମାନେ ମଧ୍ୟ ଗଲା ବର୍ଷ, ଆସନ୍ତା ବର୍ଷ ସେମାନେ ମଧ୍ୟ ଏଠି ଡାକିବୁ ଏ ସମାଧାନ କାର୍ଯ୍ୟ। ଧନ୍ୟବାଦ।
ମୋ ନାଁ ଚନ୍ଦ୍ରଶେଖର ବାରିକ। ଆଜି ମୁଁ ଯେଉଁ କୃତି କାର୍ଯ୍ୟ ହେଇଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ, ସେଥିପାଇଁ ପାଣ୍ଡବ ଜେନା ଫାଉଣ୍ଡେସନରୁ କିଛି ପୁରସ୍କାର ପାଇଥିବାରୁ ମୁଁ ଆଜି ଧନ୍ୟ ମନେ କରୁଅଛି। ପାଣ୍ଡବ ଜେନା ଫାଉଣ୍ଡେସନ୍ ଯେଉଁ ଆମକୁ ପୁରସ୍କାର ଦେଇଛି, ତାହା ଆଗାମୀ ଭବିଷ୍ୟତରେ ଆମର ବହୁତ କୃତି କାର୍ଯ୍ୟରେ ଲାଗିବ। ଆମେ ଆଗକୁ ଆହୁରି ଭଲରେ ପଢ଼ିପାରିବୁ ଏବଂ ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି ବହୁତ, ଯାହାଫଳରେ କି ସେମାନେ ମଧ୍ୟ ପାଠ ପଢ଼ି ପାରୁଛନ୍ତି। ତେଣୁ ମୁଁ ପାଣ୍ଡବ ଜେନା ଫାଉଣ୍ଡେସନକୁ ଧନ୍ୟବାଦ ଦେବାକୁ ଚାହୁଁଛି।